ଢେଙ୍କିକୋଟ ଦୁଇ ସେନା କର୍ମଚାରୀଙ୍କୁ ଦେବୀ ଦୁର୍ଗା ସଂମ୍ମାନ। ଢେଙ୍କିକୋଟ ଦେବୀ ମଣ୍ଡପରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଅବସରପ୍ରାପ୍ତ ବିଓ ଉତ୍ତମ ନାୟକଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଉପଦେଷ୍ଟା ବୈଲୋଚନ ବେହେରା ଏବଂ ସଭାପତି ଚିତ୍ତରଞ୍ଜନ ସାହୁ ଚଳିତ ବର୍ଷର ଦେବୀ ଦୁର୍ଗା ସଂମ୍ମାନ ଅବସରପ୍ରାପ୍ତ ସେନା କର୍ମଚାରୀ ବଳଭଦ୍ର ମହାକୁଡ଼ ଏବଂ ଦୁଃଖବନ୍ଧୁ ବାରିକଙ୍କୁ ପ୍ରଦାନ କରାଯାଇଛି। ଦେଶ ପାଇଁ ଲଢ଼ିଥିବା ଏହି ଦୁଇ ସେନା କର୍ମଚାରୀଙ୍କ ପାଇଁ ଏହା ଏକ ବଡ଼ ସମ୍ମାନ ବୋଲି କୁହାଯାଉଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସୁଖ ତ ନାହିଁ ଚାକିରି ଜୀବନରେ, ଦୁଃଖ ତ ପଖାଡ଼ିଲେ ଅନେକ। କିଞ୍ଚିତ ଦୁଃଖ, କିଛି ଅନୁଭୂତି ନେବେ। ଆମର ଯେଉଁମାନେ ଯୁବ ଗୋଷ୍ଠୀ ବସିଛନ୍ତି, ପ୍ରେରଣା ପାଇବେ ନିଶ୍ଚିତ।
ମାନପତ୍ର ପାଠ କରିବା ପାଇଁ ପୁନଃ ଅନୁରୋଧ। ଶାରଦୀୟ ଦୁର୍ଗା ପୂଜା କମିଟି, ଦେବୀ ମଣ୍ଡପ, ଟିକିରା, ଢେଙ୍କିକୋଟ, କେନ୍ଦୁଝର। ତ୍ରୟୋଦଶ ବାର୍ଷିକୋତ୍ସବ ସନ 2024, ଦେବୀ ଦୁର୍ଗା ସଂମ୍ମାନ, ଶ୍ରୀଯୁକ୍ତ ଦୁଃଖବନ୍ଧୁ ବାରିକ।